ସ୍ୱାଗତ ଏକେ ଓଡ଼ିଆ ରେସିପିକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ବହୁତ ସହଜ ପ୍ରଣାଳୀରେ ମୁଁ ନେଇ ଆସିଛି। ଆପଣମାନେ ତ ଘରେ କରିକି ଖାଉଥିବେ ସୁଜିରେ ଉପମା, କିନ୍ତୁ ମୁଁ ଆଜି କରିବି ସେମିଆ ଉପମା। ସେଥିପାଇଁ ମୁଁ ନେଇଛି ସେମିଆ 250, ତେଲ, ଆପଣମାନେ ବି ଘିଅ ନେଇପାରିବେ, ଲୁଣ, ଚିନି, ଫୁଟଣ, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ତେଜପତ୍ର, କାଜୁ, କିସମିସ୍। ଗ୍ୟାସ୍ ଅନ୍ କରିକି ବସେଇ ନେଇଛି ଗୋଟେ କରେଇ, ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆମର କରେଇ ଗରମ ହେଇ ଆସିଲାଣି। ଆମେ କ'ଣ କରିବା, ସେମିଆକୁ ଟିକେ ଭାଜିଦେବା। 10ରୁ 15 ସେକେଣ୍ଡ ତାକୁ ଟିକେ ଆମେ ଭାଜିଦେବା, ଟିକେ ଲାଲ ହେବା ପର୍ଯ୍ୟନ୍ତ। 2 ଚାମଚ ତେଲ ଆଡ଼୍ କରିକି ଆମେ ଭାଜିବା, ଭଲରେ ଟିକେ ଭାଜି ହେଇଯିବ। ଆମର ଲାଲ ହେଇକି ଭାଜି ହେଇ ଆସିଲାଣି, ତାକୁ ଆମେ କାଢ଼ି ନେବା ପ୍ଲେଟକୁ। ଆମେ କାଜୁକୁ ଭାଜି ନେବା। କାଜୁ ଯେଉଁ ରଖିଥିଲେ, ତେଲ ଅଳ୍ପ ଆଡ଼୍ କରିକି ଆମେ କାଜୁ ଭାଜି ନେବା। 3 ଚାମଚ ତେଲ ନେଇଯାଇଛେ, ଆମେ ଫୁଟଣକୁ ଆଡ଼୍ କରିବା। ତେଲ ଗରମ ହେଇ ଆସିଲାଣି। ରଖିଥିଲେ ତେଜପତ୍ର, ଭୃସଙ୍ଗ ପତ୍ର, ତାପରେ ପିଆଜ ଆଡ଼୍ କରିନେବା। ତାକୁ 4ରୁ 5 ସେକେଣ୍ଡ ଆମେ ଭାଜିବା। ଆପଣମାନେ ବି ବିନା ପିଆଜରେ କରିପାରିବେ। ଯଦି ଆପଣମାନେ ଗୁରୁବାର କି ସଂକ୍ରାନ୍ତିରେ ଖାଇବାକୁ କରିବେ, ବିନା ପିଆଜରେ ନ କରିପାରିବେ। ପିଆଜ ଭାଜି ହେଇସାରିଛି, ଆମେ ପାଣି ଆଡ଼୍ କରିନେବା। 2 ଗିନା ପାଣି ଆଡ଼୍ କରିନେଇଛେ। ସେଥିରେ ଆମେ ଯେଉଁ ରଖିଥିଲେ ସେମିଆକୁ ଆଡ଼୍ କରିନେବା। ତାକୁ ଆମେ ଘାଣ୍ଟିବା। ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ରଖିଥିଲେ ସେଥିରେ ଗୁଜୁରାତି, କିସମିସକୁ ଆଡ଼୍ କରିନେବା। ଚିନି ଯଦି ଆପଣ ଖାଇବେ ପକାଇ ପାରିବେ, ନହେଲେ ଚିନି ଆଡ଼୍ କରିବେନି। ମୁଁ ଚିନି ଏଥିରେ 2 ଚାମଚ ନେଇଛି। ତାକୁ କିଛି ସମୟ ଆମେ 3ରୁ 4 ମିନିଟ୍ ଘୋରେଇ ନେବା। ଘୋରେଇ ନେଇଛି, 3-4 ମିନିଟ୍ ଆମେ ତାକୁ ଛାଡ଼ିଦେବା। ଆମର ହେଇଯାଇଛି। ମୁଁ 4 ମିନିଟ୍ ପରେ ଘୋଡ଼ଣୀକୁ କାଢ଼ି ନେଇଛି ସେମିଆ ଉପମା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମିଆ ଉପମା ହେଇଯାଇଛି। ଆପଣମାନେ ବି ଏମିତି କରିକି ଆପଣଙ୍କ ପିଲାମାନଙ୍କୁ ଦିଅନ୍ତୁ ସକାଳ ଟିଫିନ୍, ଭଲ ଲାଗିବ। ଆମର ହେଇଯାଇଛି 3ରୁ 4 ମିନିଟ୍ ଭିତରେ ସେମିଆ ଉପମା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନେବେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି। ରହୁଛି, ନମସ୍କାର।